ସୋରର ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ସୋର ପକ୍ଷରୁ ସୋର ମ୍ୟୁନିସିପାଲିଟି ଅନ୍ତର୍ଗତ ଖଣ୍ଡାସାହି ପ୍ରାଥମିକ ବିଦ୍ୟାଳୟରେ କବିବର ରାଧାନାଥ ରାୟଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରରେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ଉପସ୍ଥିତ ରହି ଯୁବକ ସଂଘର ସଦସ୍ୟମାନଙ୍କୁ ସମାଜ ସେବାରେ ନିଜକୁ ଉତ୍ସର୍ଗ କରିବାକୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ସୋରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମାଧବ ଧଡ଼ା। ତାଙ୍କ ସହିତ ଉପସ୍ଥିତ ଥିଲେ ନେହେରୁ ଯୁବ କେନ୍ଦ୍ର ବାଲେଶ୍ୱର ଶାଖାର ଅଧିକାରୀ ରମେଶ ଆର୍ କପୁର, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବନଲତା ପୁହାଣ। ତେବେ ସାଧାରଣ ଲୋକଙ୍କୁ ବିନା ମୂଲ୍ୟରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଏହି ଶିବିରର ମୁଖ୍ୟ ଆଭିମୁଖ୍ୟ ରହିଥିଲା।
ଏଇଟା ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି ପିଲାମାନେ, ଏଇ ଯେଉଁ ଯୁବ ସଂଘର ତାଙ୍କର ଅଧ୍ୟକ୍ଷମାନେ। ଆଜି ହେଉଛି ଗୋଟେ ୱାର୍ଲଡ ମାନେ କାର୍ଡ଼ିଓଲୋଜି ଡେ, ହାର୍ଟ ଡେ। ଆଜି ଭଳିଆ ଦିନରେ ଯେଉଁ ଗୋଟେ ପବିତ୍ର ଗୋଟେ ଆୟୋଜନ କରିଛନ୍ତି ରୋଗୀ ସେବା କରିବା, ଏଠି ପାଖାପାଖି ମୁଁ 70ରୁ 80 ଉପରେ ପେସେଣ୍ଟ ଦେଖି ସାରିଲିଣି। ବହୁତ ଭଲ ଲାଗୁଛି ପେସେଣ୍ଟ ଦେଖିବା ପାଇଁ। ଆଉ ଏଇ ଯେଉଁ ଫ୍ରି ସେବା କରି, ମାଗଣା ସେବା କରି ଲୋକମାନଙ୍କର ଦୁଃଖ ଶୁଣିବା ଓ ତାଙ୍କୁ ପ୍ରପର ପ୍ରେସକ୍ରିପସନ୍ କରିବା, ଗାଇଡ଼େନ୍ସ କରିବା ଗୋଟେ ଭଲ ଆନନ୍ଦ।